ମାସ ହେଉଛି କାର୍ତ୍ତିକ ମାସ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପବିତ୍ର ଅଁଳା ନବମୀ। ଏହି ଦିନ ଅଁଳା ଗଛକୁ ପୂଜା କରାଯାଏ। ଆଉ ଏହି ପବିତ୍ର ଦିନରେ ରାଧାପାଦ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ। ବର୍ଷକରେ ଥରେ ଓଡ଼ିଆଣୀ ବେଶ ସହ ରାଧାପାଦ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। କୁହାଯାଏ, ଏହି ଦିନ ଶ୍ରୀରାଧା ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଥାନ୍ତି। ଆଉ ଏହି ବେଶକୁ ଦେଖିବା ପାଇଁ ପୁରୀର ସାକ୍ଷୀ ଗୋପାଳରେ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥାଏ। ବର୍ଷ ସାରା ଶାଢ଼ୀରେ ଆବୃତ ହୋଇ ରହିଥିବା ଠାକୁରାଣୀଙ୍କ ପାଦପଦ୍ମ ଦ୍ୱୟକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ଦିନ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ କିରଟ, ହାତରେ ସୁବର୍ଣ୍ଣ ବଂଶୀ ସାଙ୍ଗକୁ ନଟବର ବେଶରେ ଏବଂ ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହ କିରଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରୀ, ସେବତୀହାର, ନୋଥ, ଗୁଣା ଏବଂ ଅଁଳାହାର ଲାଗି କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ଗଛରେ ବିରାଜମାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ନବମୀ ଦିନ ବିଧିବଦ୍ଧ ଭାବେ ଅଁଳା ଗଛର ପୂଜାର୍ଚ୍ଚନା କରାଯାଇଥାଏ। ଆଜି ଶ୍ରଦ୍ଧାଳୁମାନେ ଅଁଳା ଗଛର ଚାରିପାଖରେ 108 ଥର ପରିକ୍ରମା କରିବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଁଳା ଗଛ ତଳେ ଭଗବାନ ବିଷ୍ଣୁଙ୍କର ପ୍ରତିମାକୁ ସ୍ନାନ କରାଯାଏ। ଓଡ଼ିଆ ପରମ୍ପରାରେ ଏହି ସ୍ନାନ କାର୍ଯ୍ୟ ଅଁଳା ନବମୀରୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଚାଲେ। ହବିଶାଳୀମାନେ ପ୍ରତିଦିନ ଅଁଳା ଗଛକୁ ପୂଜା କରିବା ସହିତ ବୃକ୍ଷ ଚାରିପଟେ ପ୍ରଦକ୍ଷିଣ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ, ଦିନେ ମାତା ଲକ୍ଷ୍ମୀ ଓ ପାର୍ବତୀ ବନରେ ବସି ନିଜ ନିଜ ପତିଙ୍କ କିପରି ପୂଜା କରିବେ ସେ ବିଷୟରେ ଚିନ୍ତା କରୁଥିଲେ। କିନ୍ତୁ ଅସୁବିଧା ଥିଲା ଯେ ମାତା ପାର୍ବତୀଙ୍କ ପାଖରେ ପ୍ରଭୁ ଶିବଙ୍କୁ ପୂଜା କରିବା ପାଇଁ ବେଲପତ୍ର ନଥିଲା, ଆଉ ମାତା ଲକ୍ଷ୍ମୀଙ୍କ ପାଖରେ ପ୍ରଭୁ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ତୁଳସୀ ପତ୍ର ମଧ୍ୟ ନଥିଲା। ତେବେ କିପରି ସେମାନେ ନିଜ ପ୍ରଭୁଙ୍କୁ ପୂଜା କରିବେ, ଏ ନେଇ ଚିନ୍ତିତ ଥିଲେ। ଠିକ୍ ଏତିକି ବେଳେ ନାରଦ ମୁନି ସେଠାରେ ପହଞ୍ଚି ଅଁଳା ଗଛର ପୂଜା କରିବା ପାଇଁ କହିଥିଲେ। ସେଥିପାଇଁ ସେହିଦିନଠାରୁ ତୁଳସୀ ଓ ବେଲ ଗଛ ଭଳି ଅଁଳା ଗଛକୁ ମଧ୍ୟ ପୂଜା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।